ଫ୍ରେଣ୍ଡସ୍, ଦେଖୁନ୍, ଯଦି ଆପଣ ମିନିମମ୍ ଗ୍ରାଜୁଏସନ୍ଟେ କରିଛନ୍ ତ ଆପଣଙ୍କ ଲାଗି ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛେ। ଭ୍ୟାକେନ୍ସିଟା ରହିଛେ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯାହାକି OMC କୁହାଯିବା। ତ ହୁ can apply? ଇ ଜବ୍କେ କିଏ ଆପ୍ଲାଏ କରିପାରବା? ତ ଦେଖୁନ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇ ଜବ୍କେ ଆପ୍ଲାଏ କରିପାରବେ। Gender both male and female, ଉଭୟ ଦୁଇ ଜଣ ଆପ୍ଲାଏ କରିପାରବେ। ଟୋଟାଲ୍ ପୋଷ୍ଟ ରହିଛେ ଏଠାନେ ଆପଣ 39ଟା ପୋଷ୍ଟ ରହିଛେ। ତ ଫୁଲ୍ ଡିଟେଲ୍ସ ଜାନ୍ମା ଏ ଭିଡ଼ିଓ ବାବଦନେ, କାଣା ମାଗିଛେ ଏଜୁକେସନାଲ୍ କ୍ୱାଲିଫିକେସନ୍, କାଣା ମାଗିଛେ ଆପଣଙ୍କର ଏଜ୍ କାଣା ମାଗିଛେ, ତ ଫୁଲ୍ ଡିଟେଲ୍ସ ଜାନ୍ମା ଭିଡ଼ିଓନେ। ତ ତାର ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦିଅନ୍ତୁ, କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ନେ ସବୁବେଲେ ପାଇପାରିବେ। ତ ଚାଲନ୍ତୁ, ଡେରି ନି କରିକିରା ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଆପ୍ଲିକେସନ୍ ମୋଡ଼୍ ରହିଛେ ଅନଲାଇନ୍, ଆପଣ ଅନଲାଇନ୍ ଦ୍ୱାରା ଏଇ ଫର୍ମକେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖୁନ୍, ଆପଣଙ୍କର 18 ଜାନୁଆରୀରୁ ଷ୍ଟାର୍ଟ ହେଇଗଲାନ, ଲାଷ୍ଟ ଡେଟ୍ 7 ଫେବୃଆରୀ 2022 ନେ ସରବା। ଜବ୍ ଲୋକେସନ୍ ଓଡ଼ିଶା, ଓଡ଼ିଶାର କେନ୍ସି ବି ଜାଗାନେ ଜବ୍ ଲୋକେସନ୍ ରହିବା। ଅଫିସିଆଲ୍ ୱେବସାଇଟ୍ ଦେଖୁନ୍, www.omcltd.in ଠାନେ ଯାଇକିରା ଆପଣ ଦେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିছে ଦେଖୁନ୍ ଏଠାନେ, ଜୁନିୟର ଆକାଉଣ୍ଟାଣ୍ଟ। ଯଦି ଆପଣ ଜୁନିୟର ଆକାଉଣ୍ଟାଣ୍ଟ ଲାଗିରେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, candidate must have passed bachelor degree in commerce। ଆପଣ ଯଦି କମର୍ସରେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ ଆଉ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି ତ ଆପଣ ଏଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ ରହିଛେ, ଯେନ୍ଥିରେ କି 29,200ନୁ 92,300 ପର୍ ମନ୍ଥ ରହେବା। ଟୋଟାଲ୍ ଭେକେନ୍ସି ରହିଛେ 27ଟା। ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ବରଷ ଯାକର ରହିଛେ। ସେ ବାକି ଯଦି ଆମେ ଦେଖ୍ମା ଇଲେକ୍ଟ୍ରିସିଆନ୍ କ୍ଲାସ୍ରେ, ଦେଖୁନ୍, ଇଲେକ୍ଟ୍ରିସିଆନ୍ କ୍ଲାସ୍ରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛେ, candidate must have high school। ଯଦି ଆପଣ ହାଇସ୍କୁଲ କରିଛନ୍, ତାର ସହିତ ଯଦି ଆପଣ ITIରେ ଯଦି ଆପଣ ଇଲେକ୍ଟ୍ରିସିଆନ୍ କିମ୍ବା ଲାଇନମ୍ୟାନ୍ କି ୱେରମ୍ୟାନ୍ରେ ଯଦି କରିଛନ୍ ତ ଆପଣଙ୍କୁ ଇ ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ବହୁତ ବଢ଼ିଆ ରହିଛେ, 21,700ରୁ ନେଇକରି 69,100 ପର୍ ମନ୍ଥ। ଟୋଟାଲ୍ ଭେକେନ୍ସି ଆପଣଙ୍କର 12ଟା ପୋଷ୍ଟ ଅଛି। ଏଜ୍ ଲିମିଟ୍ ଏଠାନେ ଦେଖନ୍ତୁ, 18ନୁ 32 ବରଷ ଯାକର ଅଛି। ଦେଖମା ଆମେ ଏଖେନ୍ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟା କେନ୍ତା ରହିଛେ ଆମର ଦେଖୁନ୍। ପହିଲେ CBT test ହେବା, ଯେନ୍ଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ, ତାରପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବା, ତାରପରେ ଡକୁମେଣ୍ଟ ଭେରିଫିକେସନ୍, ତାରପରେ ଯାଇକିରା ଆପଣ ଜବ୍ଟା ପାଇପାରିବେ। ଆପ୍ଲିକେସନ୍ ଫି ବାବଦରେ ଯଦି ଦେଖମା ତ ଆପଣଙ୍କର ଜେନେରାଲ ଆଉ OBC candidate ମାନଙ୍କର ଲାଗି 500 ଟଙ୍କା ଆପ୍ଲିକେସନ୍ ଫି ଅଛେ। ଆଉ ST, SC, PWD candidate ଯଦି ଆନ୍ ତ ଆପଣଙ୍କର ଲାଗି କିଛି ବି ଫି ନିନା। ଯଦି ଆପଣ CBT test ଦେବେ ତ କେନୁ କେତେ ମାର୍କ ଆଇବା ସେ ବିଷୟରେ ଜାନବାର୍ ଲାଗି ଚାହୁଁଛନ୍ ତ ଦେଖୁନ୍, ଜୁନିୟର ଆକାଉଣ୍ଟାଣ୍ଟ ଲାଗି ଯଦି ଆପଣ ଯେ ଚାହୁଁଛନ୍ ତ ଦେଖୁନ୍, ଜେନେରାଲ ଆୱାରନେସ୍ ନୁ ଆଇବା ଆପଣଙ୍କର 15 ମାର୍କା, ଆଉ ଆପଣଙ୍କର ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ 15 ମାର୍କା, କ୍ୱାଣ୍ଟିଟେଟିଭ୍ ଏପ୍ଟିଟ୍ୟୁଡ଼ରୁ 15, ଇଂଲିଶରୁ 15। ସେଇ ବାଗି ଯଦି ଆପଣ ଇଲେକ୍ଟ୍ରିସିଆନ୍ ଲାଗି ଦେଖବାର୍ ଲାଗି ଚାହୁଁଛନ୍ ଯେ କେନ୍ତି କେତେ ମାର୍କାର କୋଶ୍ଚିନ୍ ଆଇବା କେନ୍ଠାନୁ, ତ ଦେଖୁନ୍, ଇଲେକ୍ଟ୍ରିସିଆନ୍ରେ କୋର୍ ସବଜେକ୍ଟ ତ ସେଠାନୁ 60 ମାର୍କା, ଜେନେରାଲ ଆୱାରନେସ୍ ସେନୁ 15 ମାର୍କା, ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ 15 ମାର୍କା, କ୍ୱାଣ୍ଟିଟେଟିଭ୍ ଏପ୍ଟିଟ୍ୟୁଡ଼ରୁ 15 ମାର୍କା, ଇଂଲିଶରୁ 15 ମାର୍କା। ସେ ବାଗିର ଦୁହିନେ 120 ମାର୍କାର ରହିବା କୋଶ୍ଚିନ୍। ତ କେନ୍ତା କରି ଆପଣ ଏଟାକେ ଆପ୍ଲାଏ କରିବେ? ଯଦି ଆପ୍ଲାଏ କରବାର୍ ଚାହୁଁଛନ୍ ତ ଆପଣ ଅଫିସିଆଲ୍ ୱେବସାଇଟ୍କେ ପଲେଇ ଯିବେ, omcltd.in ଯାଇକିରା, ତାରପରେ ତାର ହୋମ୍ ପେଜ୍ ଓପନ୍ ହେବା, ସେଠାନେ ରିକ୍ୱାରମେଣ୍ଟ ଅପସନ୍ ଥିବା, ସେଠାନେ କ୍ଲିକ୍ କରିବେ। ତାରପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 65, 4 ତାରିଖ 1 ମାସ 2022ରେ ଯେନ୍ ନୋଟିଫିକେସନ୍ ଆଇছে ସେଠାନେ ଓପନ୍ କରିବେ। ତାରପରେ ତାର କିଛି ଇଣ୍ଟ୍ରୋଡକ୍ସନ୍ ବାହାରବା, ତାକେ ପଢ଼ବେ, ତାର ବାଦ ଆପଣ ଆପ୍ଲାଏ କରିପାରିବେ। ଯଦି ଚାହୁଁଛନ୍ କି ଇ ବାଗିର ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆପଣ ସବୁନୁ ପହିଲେ ପାଇବାର୍ ଲାଗି ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ସବୁବେଲେ ପାଇପାରିବେ। ତ ଆଉ କିଛି କହିବାର୍ ଲାଗି ନି ଚାହେଁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା ଏନ୍ତା ଗୋଟେ ଜବ୍ ଅପଡ଼େଟ୍ ସହିତ। ତ ସେତେବେଲେ ଯାକ ରହୁଛେଁ, ଧନ୍ୟବାଦ।